ମହିଳାଙ୍କୁ ଗଣଦୁଷ୍କର୍ମ ଉଦ୍ୟମ। ବାଲେଶ୍ୱର ନୀଳଗିରି ଥାନା ତେଣ୍ଡାରେ ଜଣେ ମହିଳାଙ୍କୁ 4 ଜଣ ଗଣଦୁଷ୍କର୍ମ ଲାଗି ଉଦ୍ୟମ କରିଥିବା ଅଭିଯୋଗ। ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଜଣେ ଫରେଷ୍ଟ ଗାର୍ଡ, 2 ଜଣ ସବୁଜ ବାହିନୀ। ଅଭିଯୋଗ ହୋଇଛି, ଫସଲ ଜଗୁଥିବା ବେଳେ ମହିଳାଙ୍କୁ ମଞ୍ଚା ଉପରେ ଦୁଷ୍କର୍ମ ପାଇଁ ଉଦ୍ୟମ କରିଥିଲେ। ମହିଳାଙ୍କର ଚିତ୍କାର ଶୁଣି ଗାଁ ଲୋକେ 3 ଅଭିଯୁକ୍ତଙ୍କୁ ଧରି ରାତି ସାରା ଅଟକ ରଖିବା ସହିତ ନିସ୍ତୁକ ମାଡ଼ ମାରିଥିଲେ। ତେବେ ଗାଁ ଲୋକଙ୍କ ନିକଟରୁ ଜଣେ ଫରେଷ୍ଟ ଗାର୍ଡ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଅଟକ ଅନ୍ୟ କର୍ମଚାରୀଙ୍କୁ ଉଦ୍ଧାର କରିଛି ପୋଲିସ। ସେପଟେ ଗ୍ରାମବାସୀଙ୍କ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି କୁଲଡିହା ରେଞ୍ଜର ଲକ୍ଷ୍ମଣ ପ୍ରଧାନ। ସେ କହିଛନ୍ତି, ମହିଳାଙ୍କର ସ୍ୱାମୀ ଏବଂ ଅନ୍ୟ କିଛି ଗ୍ରାମବାସୀଙ୍କ ନାଁରେ ହରିଣ ଶିକାର ଅଭିଯୋଗ ରହିଥିଲା। ଏଭଳିକି ତାଙ୍କୁ ଘରୁ ହରିଣ ମାଂସ ମଧ୍ୟ ଜବତ କରିଥିଲା ବନ ବିଭାଗ। ଗତକାଲି ରାତିରେ ମହିଳାଙ୍କର ସ୍ୱାମୀଙ୍କୁ ଧରିବା ପାଇଁ ବନ ବିଭାଗର ଅଧିକାରୀମାନେ ତାଙ୍କ ଘର ଏବଂ ଜମି ପାଖରେ ଥିବା ମଞ୍ଚା ଉପରେ ଚଢ଼ାଉ କରିଥିଲେ। ସେଠାରେ ତାଙ୍କୁ ନ ପାଇ ବିଟ୍ ହାଉସକୁ ଚାଲି ଆସିଥିଲେ। ଏଥିରେ ପ୍ରତିକ୍ରିୟାଶୀଳ ହୋଇ ତେଣ୍ଡା ଗାଁର କିଛି ଲୋକେ ବିଟ୍ ହାଉସରେ ଚଢ଼ାଉ କରି ବନ ବିଭାଗ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ସେମାନଙ୍କ ନାଁରେ ମିଛ ଅଭିଯୋଗ ଆଣିଛନ୍ତି ବୋଲି ରେଞ୍ଜର କହିଛନ୍ତି।
ଏ ଯେଉଁ ଦୁଷ୍କର୍ମ ଅଭିଯୋଗ, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଗତକାଲି ସେ ସନାତନ ସିଂ ଶିକାର କରିବାକୁ ଯାଇଥିଲା ଜଙ୍ଗଲ ଭିତରକୁ, ଆମର ଷ୍ଟାଫ୍ ମାନେ ଯାଇଥିଲେ, ସେ ନଥିଲା। ତାପରେ ସେଠୁ ଷ୍ଟାଫ୍ ମାନେ ନ ପାଇକି ତାକୁ ଫେରି ଆସିଛନ୍ତି। ଏମାନେ ଆସିକି ବିଟ୍ ଘରେ ଥିବା ସମୟରେ ସେମାନେ ଗୋଟେ ପ୍ଲାନ୍ କରି ସକାଳେ ଯାଇ ଷ୍ଟାଫ୍ ମାନଙ୍କୁ, ଆମର ଫରେଷ୍ଟ ଗାର୍ଡ ଆଉ ଯେଉଁ ସବୁଜ ବାହିନୀ ଅଛନ୍ତି, ତାଙ୍କୁ ଧରି ଆଣିକି ତାଙ୍କର ହାଟ ଉପରେ ବସାଇ ପ୍ରବଳ ମାଡ଼ ମାରିଛନ୍ତି। ଏଇଟା ଗୋଟେ ପୁରା ପରିକଳ୍ପନା କରାହେଇଛି।
କ'ଣ ସାର୍ ଶିକାର କରିଥିଲେ ସେମାନେ?
ସେମାନେ ହରିଣ ଗୋଟେ ଶିକାର କରିଥିଲେ। ଆମର ମାଂସ ବି ଜବତ ହେଇଛି।